ଆଜି ହେଉଛି ମହାଶିବରାତ୍ରି। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରି ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ପ୍ରଥମେ ତାଙ୍କର ନିରାକାର ରୂପରୁ ପ୍ରକାଶିତ ହୋଇଥିଲେ। ଏହି ଦିନ ଭଗବାନ ଶିବ ଏବଂ ଦେବୀ ପାର୍ବତୀଙ୍କ ବିବାହ ହୋଇଥିଲା। ବିଶ୍ୱାସ କରାଯାଏ ଯେ ଏହି ଦିନ ଉପଯୁକ୍ତ ରୀତିନୀତି ସହିତ ଭଗବାନ ଶିବଙ୍କୁ ପୂଜା କରିବା, ଉପବାସ ରଖିବା ଏବଂ ସାରା ରାତି ଜାଗ୍ରତ ରହିବା ଦ୍ୱାରା ମନସ୍କାମନା ପୂରଣ ହୁଏ, ରୋଗରୁ ମୁକ୍ତି ମିଳେ ଏବଂ ମୋକ୍ଷର ଆଶୀର୍ବାଦ ମିଳିଥାଏ। ଏହା ବ୍ୟତୀତ ଗ୍ରହ ଏବଂ ନକ୍ଷତ୍ରର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ ଏବଂ ଭଗବାନ ଶିବଙ୍କ କୃପା ଦ୍ୱାରା ସମସ୍ତ ପ୍ରୟାସ ସଫଳ ହୁଏ। ଏହି ପବିତ୍ର ଦିନରେ ଶିବଲିଙ୍ଗକୁ ସ୍ୱତନ୍ତ୍ର ଅଭିଷେକ ଏବଂ ଭୋଗ ଅର୍ପଣ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ। ଆସନ୍ତୁ ଜାଣିବା ମହାଶିବରାତ୍ରିରେ କ'ଣ କରିବା ଏବଂ କ'ଣ ନ କରିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁସାରେ ମହାଶିବରାତ୍ରିରେ ଭଗବାନ ଶିବ ଅତ୍ୟନ୍ତ ପ୍ରସନ୍ନ ହୁଅନ୍ତି। ହୃଦୟରେ କରାଯାଇଥିବା ପୂଜା ଶୀଘ୍ର ଫଳ ପ୍ରଦାନ କରେ। ଏହି ପୂଜା କେବଳ ପୂଜା ପାଇଁ ସୀମିତ ନୁହେଁ, ବରଂ ଆତ୍ମଶୁଦ୍ଧି, ସଂଯମ ଏବଂ ଆଧ୍ୟାତ୍ମିକ ସାଧନାକୁ ପ୍ରତୀକ କରେ। କୁହାଯାଏ ଯେ ଏହି ଦିନରେ ଭଗବାନ ଶିବଙ୍କୁ ପୂଜା କରିବା ଦ୍ୱାରା ଜୀବନର ଦୁଃଖ ଦୂର ହୁଏ ଏବଂ ମୋକ୍ଷର ପଥ ଖୋଲିଯାଏ। ମହାଶିବରାତ୍ରିରେ ସଠିକ୍ ପୂଜା କରିବା, ଉପଯୁକ୍ତ ନୈବେଦ୍ୟ ଅର୍ପଣ କରିବା ଏବଂ ନିର୍ଦ୍ଧାରିତ ରୀତିନୀତି ପାଳନ କରିବା ଦ୍ୱାରା ଭଗବାନ ଶିବଙ୍କ ବିଶେଷ ଆଶୀର୍ବାଦ ମିଳିଥାଏ, ଯାହା ସୁଖ, ଶାନ୍ତି ଏବଂ ସମୃଦ୍ଧି ଆଣିଥାଏ। ମହାଶିବରାତ୍ରିରେ କେଉଁ କେଉଁ ଜିନିଷ ଭଗବାନଙ୍କ ପାଖରେ ଲଗାଇବେ ଭୋଗ? ମହାଶିବରାତ୍ରିରେ ଆପଣ ଭଗବାନ ଶିବଙ୍କୁ ସରବତ ଅର୍ପଣ କରିପାରିବେ। ଭଗବାନ ଶିବ ସରବତକୁ ଭଲ ପାଆନ୍ତି ଏବଂ ଏହା ଅନେକ ମନ୍ଦିରରେ ମହାଦେବଙ୍କୁ ଅର୍ପଣ କରାଯାଏ। ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ପ୍ରସାଦ ଭାବରେ ମଖାନାର କ୍ଷୀର ଅର୍ପଣ କରିପାରିବେ। ଭଗବାନ ଶିବଙ୍କୁ ମଖାନା କ୍ଷୀର ଅର୍ପଣ କରିବା ଦ୍ୱାରା ଜାତକରେ ଚନ୍ଦ୍ରର ଶୁଭ ସ୍ଥିତି ସୁନିଶ୍ଚିତ ହୁଏ ଏବଂ ଅନେକ ଗ୍ରହର ଅଶୁଭ ପ୍ରଭାବରୁ ମୁକ୍ତି ମିଳିଥାଏ। ଏହି ମହାଶିବରାତ୍ରିରେ ଆପଣ ମହାଦେବଙ୍କୁ ଲସି ମଧ୍ୟ ଅର୍ପଣ କରିପାରିବେ। ଲସି ଅର୍ପଣ କରିବା ଦ୍ୱାରା ଜୀବନରେ ଚାଲିଥିବା ସମସ୍ୟାରୁ ମୁକ୍ତି ମିଳିଥାଏ ଏବଂ ସୁଖ, ଶାନ୍ତି ଏବଂ ସମୃଦ୍ଧି ଆସିଥାଏ। ଏହା ସହ ଆପଣ ଲସିରେ ଟିକେ ଭାଙ୍ଗ ମଧ୍ୟ ମିଶାଇ ପାରିବେ। ଆପଣ ଭଗବାନ ଶିବଙ୍କୁ ମାଲପୁଆ ମଧ୍ୟ ଦେଇପାରିବେ। ଏହା କରିବା ଦ୍ୱାରା ଚାକିରି ଏବଂ ବ୍ୟବସାୟରେ ଚାଲିଥିବା ସମସ୍ୟା ଦୂର ହୁଏ ଏବଂ ପ୍ରଗତି ପାଇଁ ସୁଯୋଗ ମିଳେ। ମହାଶିବରାତ୍ରିରେ ହାଲୁଆ, ଫଳ ଅର୍ପଣ କରିପାରିବେ। ଏହି ପବିତ୍ର ଦିନରେ ସୁଜି କିମ୍ବା ବାଦାମ ଅଟାର ତିଆରି ହାଲୁଆ ପ୍ରସ୍ତୁତ କରି ଏହାକୁ ଅର୍ପଣ କରନ୍ତୁ। ଋତୁକାଳୀନ ଫଳ ଏବଂ ପାଉଁଶ କିମ୍ବା ବିଭୂତି ଅର୍ପଣ କରିବା ଦ୍ୱାରା ବିଚ୍ଛିନ୍ନତା ଏବଂ ଆଧ୍ୟାତ୍ମିକ ପ୍ରଗତି ପାଇଁ ପଥ ପ୍ରଶସ୍ତ ହୁଏ। ଆସନ୍ତୁ ବର୍ତ୍ତମାନ ଜାଣିବା ଆଜି ମହାଶିବରାତ୍ରିରେ କ'ଣ କରିବେ। ଏହି ଦିନ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନ କରନ୍ତୁ ଏବଂ ସଫା ପୋଷାକ ପିନ୍ଧନ୍ତୁ। ମହାଶିବରାତ୍ରିରେ ପୂଜା କରିବା ସମୟରେ ଗୋଟିଏ ପରେ ଗୋଟିଏ ଜିନିଷ ଅର୍ପଣ କରନ୍ତୁ। କେବେ ବି ଦୁଇଟି ଜିନିଷ ଏକାଥରେ ଅର୍ପଣ କରନ୍ତୁ ନାହିଁ। ପଞ୍ଚାମୃତ ଅର୍ଥାତ୍ ଦୁଧ, ଦହି, ଘିଅ, ମହୁ ଏବଂ ଚିନି ସହିତ ଶିବଲିଙ୍ଗରେ ଅଭିଷେକ କରନ୍ତୁ। ମହାଦେବଙ୍କ ଅଭିଷେକ କରିବା ସମୟରେ ସର୍ବଦା ଏକ ପାତ୍ର ବ୍ୟବହାର କରନ୍ତୁ। ଯଥାସମ୍ଭବ ଓମ୍ ନମ ଶିବାୟ ମନ୍ତ୍ର ଜପ କରନ୍ତୁ। ଶିବ ପୁରାଣ କିମ୍ବା ଶିବ ସ୍ତୋତ୍ର ପାଠ କରନ୍ତୁ। ଅଭାବୀ ଲୋକଙ୍କୁ ଖାଦ୍ୟ, ବସ୍ତ୍ର କିମ୍ବା ଟଙ୍କା ଦାନ କରନ୍ତୁ, ଯାହାଦ୍ୱାରା ଆଶୀର୍ବାଦ ପ୍ରାପ୍ତ ହୁଏ। ଏହି ମହାଶିବରାତ୍ରି ଦିନରେ କ'ଣ କରିବେ ନାହିଁ? ମହାଶିବରାତ୍ରିରେ କୌଣସି ପ୍ରକାରର ବିବାଦରୁ ଦୂରରେ ରୁହନ୍ତୁ ଏବଂ ଘରେ ଶାନ୍ତି ବଜାୟ ରଖନ୍ତୁ। ମାଂସାହାରୀ ଖାଦ୍ୟ, ମାଂସ, ମଦ୍ୟପାନ ଏବଂ ପିଆଜ ଏବଂ ରସୁଣ ଖାଇବାରୁ ଦୂରେଇ ରୁହନ୍ତୁ। ପୂଜା ସମୟରେ ଶିବଲିଙ୍ଗଙ୍କୁ ପଦ୍ମ ଏବଂ କେତକୀ ଫୁଲ ସହିତ ତୁଳସୀ ପତ୍ର ଅର୍ପଣ କରନ୍ତୁ ନାହିଁ, କାରଣ ଶିବ ପୂଜାରେ ତୁଳସୀକୁ ନିଷେଧ ବୋଲି ବିବେଚନା କରାଯାଏ। ମହାଶିବରାତ୍ରିରେ ଭୁଲରେ ମଧ୍ୟ ଶଙ୍ଖରେ ଶିବଲିଙ୍ଗକୁ ଜଳ ଅର୍ପଣ କରନ୍ତୁ ନାହିଁ। ମିଛ କହିବା, କ୍ରୋଧ କରିବା କିମ୍ବା କାହାକୁ ଅପମାନ କରିବାରୁ ଦୂରରେ ରୁହନ୍ତୁ। ପୂଜା ସମୟରେ ଭଙ୍ଗା ଫୁଲ, ବାସି ପ୍ରସାଦ କିମ୍ବା ମଇଳା ପୋଷାକ ବ୍ୟବହାର କରନ୍ତୁ ନାହିଁ। ମହାଶିବରାତ୍ରିରେ ଆଳସ୍ୟ ଏବଂ ନକାରାତ୍ମକ ଚିନ୍ତାଧାରା ପରିହାର କରିବା ଉଚିତ। ମହାଶିବରାତ୍ରିରେ କଳା ରାଶି କିମ୍ବା ଭଙ୍ଗା ଚାଉଳ ଅର୍ପଣ କରନ୍ତୁ ନାହିଁ। ଭୁବନେଶ୍ୱର ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.